ସରିନାହିଁ ବିଘ୍ନରାଜଙ୍କ ପୂଜା। ଏଥିପାଇଁ କଟକ ସହର ଉତ୍ସବମୁଖର ହୋଇପଡ଼ିଛି। ସହରର ଶିଖରପୁରଠାରେ ଥିବା ପାଠାଗାର ଏବଂ କ୍ରୀଡା ସଂସଦ ପକ୍ଷରୁ ଗଣେଶ ପୂଜା ଅବସରରେ ଏକ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଦେଶର ଅଗ୍ରଣୀ ଖାଇବା ତେଲ କମ୍ପାନୀ ଫ୍ରିଡମ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଫେସର କେ.ବି. ଦାସ, ଡକ୍ଟର ପି.ସି. ଦାସ, ପୂର୍ଣ୍ଣଚନ୍ଦ୍ର ବେଉରା, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଆନି ପନମ, ସମାଜସେବୀ ଅଭିମନ୍ୟୁ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦଶମ, ଦ୍ୱାଦଶ ଏବଂ ଯୁକ୍ତ ଦୁଇର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସମାଜ ପାଇଁ କାର୍ଯ୍ୟ କରୁଥିବା ଅନେକ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଗିନେସ୍ ବୁକ୍ ଅଫ୍ ରେକର୍ଡରେ ସୁନାମ ଅର୍ଜନ କରିଥିବା କୁନି ପ୍ରତିଭା ସୁଲିପ୍ତା ମାନ ଏବଂ ମ୍ୟାଥମେଟିକ୍ସ କାଫେର ଉଦୀୟମାନ ଯୁବକ ସବ୍ୟସାଚୀ ରାଉତଙ୍କୁ ଟ୍ରଫି ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଫ୍ରିଡମ୍ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ କମ୍ପାନୀ ଭଳି ଆମର ଛାତ୍ରଛାତ୍ରୀମାନେ ମଧ୍ୟ ସବୁବେଳେ ଏକ ନମ୍ବର ରହିବେ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟ ଅମିୟ କୁମାର ଧଳ। କାର୍ଯ୍ୟରେ ସ୍ଥାନୀୟ 46 ନମ୍ବର କର୍ପୋରେଟର ପ୍ରଳୟ ବେଉରା, ଶିଖରପୁର ପୂଜା କମିଟିର ସଭାପତି ବିବେକାନନ୍ଦ ମହାନ୍ତି, ଆୟୋଜକ ବିଶ୍ୱଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଫ୍ରିଡମ୍ ଅଏଲ୍ ସାରା ଭାରତର ସମସ୍ତ ଗୃହିଣୀମାନଙ୍କ ସହଯୋଗରେ ଭାରତର ନମ୍ବର 1 ସେଲିଂ ବ୍ରାଣ୍ଡ ଭାବେ ପରିଗଣିତ ହୋଇଛି ଏବଂ ଫ୍ରିଡମ୍ ଏଇଭଳି CSR activity ଉପରେ ସବୁବେଳେ ସହଯୋଗ କରିଚାଲିଛି ଏବଂ ଆମର ଓଡ଼ିଶାର ଯେକୌଣସି ସମାଜସେବା କାର୍ଯ୍ୟ ରହୁଛି, ତା ଦେହରେ ଫ୍ରିଡମ୍ର ସହଯୋଗ ଲୋଡ଼ିଲେ ଫ୍ରିଡମ୍ ସବୁବେଳେ ସେମାନଙ୍କ ପଛରେ ସହଯୋଗ କରିଛି। ତେଣୁ ମୁଁ ଫ୍ରିଡମ୍ ପରିବାର ତରଫରୁ ସେମାନଙ୍କୁ ଏବଂ କଟକର ଏଇ ଶିଖରପୁର ପାଠାଗାର ଏବଂ କ୍ରୀଡ଼ା ସଂସଦର ସମସ୍ତ ସଭ୍ୟମାନଙ୍କୁ ଏଇଭଳି କାର୍ଯ୍ୟକ୍ରମ ପାଇଁ ଫ୍ରିଡମ୍ ପରିବାର ତରଫରୁ ପ୍ରୀତିଭରା ଶୁଭେଚ୍ଛା ଜ୍ଞାପନ କରୁଛି।
ଦେଖନ୍ତୁ, ଗଣେଶ ପୂଜାରେ ଆମେ ଯଦି ବିଦ୍ୟା ଦେବଙ୍କର ପୂଜା କରୁଛୁ, ଯିଏକି ଆମର ବିଦ୍ୟାର ଅଧିଷ୍ଠାତା ଦେବ, ତାଙ୍କ ଜାଗାରେ ଆମେ ଯଦି ଶିକ୍ଷାର ଆଉ ସମ୍ମାନ ନ କରିବା, ବିଦ୍ୟାର ସମ୍ମାନ ନ କରିବୁ, ତାହେଲେ ଆମେ ବୋଧହୁଏ ଗଣେଶ ପୂଜାଟାକୁ ସଫଳ ଭାବରେ କରିପାରିବୁ ନାହିଁ। ସମସ୍ତ ତ ମେଲୋଡ଼ି ମ୍ୟୁଜିକାଲ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଭଲ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ସହିତ ଆମର ଯେମିତି ମେଧା ସମ୍ମାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା, ଏଇଟା ଆମର ମୁଖ୍ୟ ଥିଲା। ଆଉ ତା ସହିତ କରୋନା ଆମକୁ ଯେଉଁ ପ୍ୟାଣ୍ଡେମିକ୍ରେ ଯେଉଁ 2 ବର୍ଷ ଶିଖାଇ ଦେଲା ଯେ ସମାଜ ସେବା, ସମାଜ କ'ଣ ଏବଂ ସମାଜରେ ଆମେ କେବଳ ଜଣେ ଗୋଟିଏ ଏକା ଭାବରେ ଚାଲିପାରିବାନି, ଆମକୁ ସମାଜରେ ସମସ୍ତଙ୍କ ସହିତ ଚଳିବାକୁ ପଡ଼ିବ ଏବଂ ଏଇ ସମାଜ ସେବା କରିବାକୁ ପଡ଼ିବ। ତେଣୁକରି ଏଇ ସମସ୍ତଙ୍କୁ ଆମର ସମାଜ ସେବାରେ ଜଡ଼ିତ କରିବା ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ଆମର ଏଇ ପ୍ରୟାସ।
ଡେଫିନେଟଲି ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମା ଦୁର୍ଗା ଦେବୀ ଯୁବକ ସଂଘକୁ ଏମିତି ଭଳି ପ୍ରୟାସ କରିଥିବାରୁ, ଆଣ୍ଡ ଏଇଟା ହେବା ଯୋଗୁରୁ ଆମକୁ ଆଉ ଟିକେ ଏନର୍ଜାଇଜ୍ ହେଇପାରୁଛୁ, ଆହୁରି ବେଟରମେଣ୍ଟ କେମିତି ଆମ ଏରିଆ ପାଇଁ କାମ କରିବୁ ତା ପାଇଁ ଲାଗି ରଖିବୁ ଆର ବର୍ଷ ପାଇଁ। ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। କେବଳ ମୁଁ ନୁହେଁ, ବହୁତ ସାରା ଆମ ଶିଖରପୁର ଅଞ୍ଚଳର ପିଲାମାନେ ବି ବହୁତ ପୁରସ୍କୃତ ହେଲେ, ଫେଲିସିଟେସନ୍ ହେଲା। ଆଗକୁ ଆହୁରି ବେଟରମେଣ୍ଟ କେମିତି କାମ କରିବୁ ତା ପାଇଁ ଚିନ୍ତା କରୁଛୁ।
ମୁଁ ଇଣ୍ଡିଆ ଡ୍ୟାନ୍ସ କରିଥିଲି, ସବୁ ଡ୍ୟାନ୍ସ କରିଥିଲି, 28 ସେଟ୍ ଅଫ୍ ଡ୍ୟାନ୍ସ କରିଥିଲି 3 ମିନିଟ୍ ଆଉ 50 ସେକେଣ୍ଡରେ। ସେଥିପାଇଁ ମୁଁ ପୁରସ୍କାର ପାଇଲି ଆଉ ମୁଁ ବହୁତ ଖୁସି ଅଛି। ମୁଁ ସାରୁ ଶିଖିଲି, ସେ ମାନଦେବେ 3 ଦିନରେ ଶିଖେଇଲେ। ମୁଁ ଓଡ଼ିଶା, ଓଡ଼ିଶୀ, ତାମିଲନାଡ଼ୁ, ଭରତନାଟ୍ୟମ, ଉତ୍ତରପ୍ରଦେଶ, କଥକ, ପଞ୍ଜାବ, ଭାଙ୍ଗଡ଼ା ଏମିତି ସବୁ ଡ୍ୟାନ୍ସ କରେ। ମୁଁ ଅବିକା ଇଣ୍ଡିଆର କରିଛି, ତ ମୋତେ ଲକ୍ଷ୍ୟ ରହିଛି କି ମୁଁ IAS officer ବଡ଼ ହେଇକି ବନିବି ଆଉ ସାଇଡ଼୍ରେ ଗୋଟେ ଡ୍ୟାନ୍ସର କ୍ଲାସ୍ ଖୋଲିବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।